ପିଲାମାନେ, ASMC କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଷଷ୍ଠ ଶ୍ରେଣୀର ସଂଖ୍ୟାମାନଙ୍କ ସମ୍ବନ୍ଧରେ ଅଧିକ ଜାଣିବା ଅଭ୍ୟାସ କାର୍ଯ୍ୟ 2.3ର କାମ କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଆମର ଅଛି କ'ଣ ନା 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ାକ ଲେଖିବା। ତେଣୁ 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ାକ ଲେଖ। ତ ପିଲାମାନେ, ଆମର ପ୍ରଶ୍ନଟି ହେଇଛି 10 ଓ 30 ମଧ୍ୟରେ ଥିବା ମୌଳିକ ଗୁଣନୀୟକ ଗୁଡ଼ାକ ବା ମୌଳିକ ସଂଖ୍ୟା, ସରି, ମୌଳିକ ସଂଖ୍ୟା ଗୁଡ଼ାକ ଲେଖ କହିଛି। ତ କାଲି ଆମେ ଆଲୋଚନା କରିଥିଲୁ ଯେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ ସେଇ ସଂଖ୍ୟାଟି ଆମର ଗୋଟେ ମୌଳିକ ସଂଖ୍ୟା। ତେଣୁ 10ରୁ 30 ଭିତରେ ମୌଳିକ ସଂଖ୍ୟା ଗୁଡ଼ାକ କିଏ କିଏ ଅଛନ୍ତି ତାର ଆନ୍ସର ଆମେ ଲେଖିବା। ପିଲାମାନେ, 10ରୁ ଆଗକୁ ଗଲେ 11 ଗୋଟେ ଆସିବ ମୌଳିକ ସଂଖ୍ୟା, କାଲି ବି କହିଥିଲି ମୁଁ। 13 ଗୋଟେ ଆସିବ ମୌଳିକ ସଂଖ୍ୟା, 17 ଗୋଟେ ଆସିବ ମୌଳିକ ସଂଖ୍ୟା, 19 ଗୋଟେ ଆସିବ ମୌଳିକ ସଂଖ୍ୟା, 23 ଗୋଟେ ଆସିବ ମୌଳିକ ସଂଖ୍ୟା ଏବଂ ତମର 29 ଗୋଟେ ଆସିବ ମୌଳିକ ସଂଖ୍ୟା, ଯେଉଁଗୁଡ଼ାକ କି ଆମର 10ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ତେଣୁ 11ର 1 ଏବଂ 11 ଦୁଇଟି ଗୁଣନୀୟକ ଅଛି, 13ର ମଧ୍ୟ 1 ଗୁଣନ 13 ହେଲେ 13 ହେଉଛି, ତେଣୁ 1 ଏବଂ 13 ହେଉଛି। ସେମିତି 17ର ମଧ୍ୟ 1 ଏବଂ 17 ଦୁଇଟି ଗୁଣନୀୟକ ରହୁଛି, 19ର ସେମିତି 1 ଆଉ 19 ଦୁଇଟି ଗୁଣନୀୟକ ରହୁଛି, 23ର ସେମିତି 1 ଏବଂ 23 ଦୁଇଟି ଗୁଣନୀୟକ ରହୁଛି, 29ର ସେମିତି 1 ଏବଂ 29 ଦୁଇଟି ଗୁଣନୀୟକ ରହୁଛି। ତେଣୁ ଆମର 1 ନମ୍ବର ପ୍ରଶ୍ନରେ ଯୋଉ 10ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ାକ ଲେଖିବା କଥା ତାହା ଆମେ ଲେଖିଦେଲୁ। ବର୍ତ୍ତମାନ ପିଲାମାନେ, ପ୍ରଶ୍ନ ନମ୍ବର 2ରେ ଆମର କ'ଣ ଅଛି ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 2ରେ ଅଛି ଆମର 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ। 3, 4, 5ର, 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ। ତ ପିଲାମାନେ, ଏଠି ମୁଁ କହିଥିଲି ଯେ 3ର କି ଯେକୌଣସି ସଂଖ୍ୟାର ଗୁଣିତକ ଗୁଡ଼ାକ କାଢ଼ିବା ପାଇଁ ହେଲେ ଆମେ ସେଇ ସଂଖ୍ୟା ସହିତ 1, 2, 3, 4 ଏମିତି ଗୋଟେ ଅଙ୍କକୁ ବା ସଂଖ୍ୟାକୁ ଆମେ ଗୁଣନ କରିକି ଯୋଉ ଫଳ ଗୁଡ଼ାକ ପାଇବା ତାର ଗୋଟେ ଗୋଟେ ଗୁଣିତକ ହବ। ତେଣୁ ଯଦି 3ର ତମେ ଗୁଣିତକ ଗୁଡ଼ାକ କାଢ଼ି କାଢ଼ି ଚାଲିବ, ଅନେକ ଗୁଡ଼ା କାଢ଼ିବା ପାଇଁ ପଡ଼ିବ। 4ର ମଧ୍ୟ ସେମିତି 4 ସାଙ୍ଗରେ 1 ଗୁଣନ କଲେ 4 4 ଆସିଲା, 4 ଗୁଣନ 2 4 ଗୁଣ 8, 4 ଗୁଣନ 3 କଲେ 4 3 12। ଏଇଭଳି ଅନେକ ଗୁଡ଼ା କାଢ଼ିଲା ପରେ ସାଧାରଣ ଯୋଉ ଗୁଣିତକ ଗୁଡ଼ାକ ଆସିବ, ମାନେ 3ରେ ବି ଯୋଉଟା ରହୁଥିବ ଗୁଣିତକ, 4ରେ ବି ରହୁଥିବ ଗୁଣିତକ ଏବଂ 5ରେ ବି ରହୁଥିବ ଗୁଣିତକ, ସେଇଭଳି ତିନୋଟି ଗୁଣିତକକୁ କାଢ଼ିବାର ଅଛି। ତ ସେଥିପାଇଁ ଆମର କଣ ଅଛି ନା ସେଗୁଡ଼ାକ କାଢ଼ିଲେ ପୁଣି 5ରେ ବି କାଢ଼ିବା ପାଇଁ ପଡ଼ିଥାନ୍ତା। ତ ସେଗୁଡ଼ାକ କାଢ଼ିଲେ ଆମ ପାଇଁ ସମୟ ସାପେକ୍ଷ ଏବଂ ବହୁତ ଅସୁବିଧା ତମେ ମାନେ ଭୋଗ କରିପାରିବ। ତେଣୁକରି ସହଜ ଭାବରେ ତାକୁ କରିବାକୁ ହେଲେ ଆମକୁ ପ୍ରଥମେ ଏହାର ସମାଧାନ କରିବା ପାଇଁ ହେଲେ ଆମର କରିବା ପାଇଁ କଣ ହବ ନା 3, 4, 5ର ଲସାଗୁ କାଢ଼ିଦେବା। କାହିଁକିନା ଲସାଗୁ କାଢ଼ିଲେ ଏମାନଙ୍କ ଦ୍ୱାରା ସିଏ ବିଭାଜ୍ୟ ହବ, ତେଣୁ ଏମାନଙ୍କର ସବୁ ଗୁଡ଼ାକର ଗୋଟେ ଗୋଟେ ଗୁଣିତକ ସିଏ ହେଇପାରିବ। ପ୍ରଥମ ଗୁଣନୀୟକ ସେ ହିଁ ହେବ, ଲସାଗୁ ଯିଏ ହେବ। ତେଣୁ ପିଲାମାନେ, ଆମର 3, 4, 5ର ଲସାଗୁ କାଢ଼ିବା। ତ ଲସାଗୁ ପିଲାମାନେ ଆଗରୁ ଶିଖିଥିବ, ଏବେ କିନ୍ତୁ ଲସାଗୁ ଚାପ୍ଟର ଆଗକୁ ଅଛି, ତ ଏବେ ଲସାଗୁ ଟା ଟିକେ ତମ ପାଇଁ ଅସୁବିଧା ହେଇପାରେ, ତଥାପି ମୁଁ କହିଦଉଛି ଲସାଗୁ କେମିତି କାଢ଼ାଯିବ ୟାର। 3, 4, 5 ଦେଖ ପିଲାମାନେ, 3 ଏବଂ 4 ଏମାନେ ପରସ୍ପର ମୌଳିକ, ପୁଣି 4, 5 ଏମାନେ ପରସ୍ପର ମୌଳିକ, ପୁଣି 3 ଏବଂ 5କୁ ଯଦି ତୁଳନା କରିବା ସେମାନେ ମଧ୍ୟ ପରସ୍ପର ମୌଳିକ ନୁହେଁ, ସେଟା ଉଭୟ ମୌଳିକ। ସେଟା 3 ଏବଂ 5 ଦୁଇଟା ଯାକ ମୌଳିକ ସଂଖ୍ୟା, ତେଣୁ ଉଭୟ ମୌଳିକ। ତେଣୁ ଏ କ୍ଷେତ୍ରରେ ଏମାନଙ୍କ କ୍ଷେତ୍ରରେ ତାଙ୍କର ଗୁଣନୀୟକ ଗୁଡ଼ାକର ସାଧାରଣ ଗୁଣନୀୟକ ଭାବରେ 1 ଆସିବ। ତେଣୁ ଏମାନଙ୍କର ଲସାଗୁ ସେତେବେଳେ ବି ତୁମେ ଏଇ କଥାଟା ଜାଣିପାରିବ, ପରସ୍ପର ମୌଳିକ ଥିଲେ, ମୌଳିକ ସଂଖ୍ୟା ପରସ୍ପର ହେଉଥିଲେ ସେମାନଙ୍କର ଲସାଗୁ ହେବ ସେ ଦୁଇଟାର ଗୁଣଫଳ। ତେଣୁ ଏଇ ତିନୋଟି ଯାକ ପରସ୍ପର ମୌଳିକ ଯେହେତୁ ହଉଛନ୍ତି, ତାଙ୍କର ଲସାଗୁ ହେବ କେତେ ନା 3 ଗୁଣନ 4 ଗୁଣନ 5। ତେଣୁ ପିଲାମାନେ, 3 ଚଉ 12, 12 ପଞ୍ଚା ହେଲା 60। ତେଣୁ ଏଇ 60ଟି 3ର ଗୋଟେ ଗୁଣିତକ ହବ, 4ର ମଧ୍ୟ ଗୁଣିତକ ହବ, 5ର ମଧ୍ୟ ଗୁଣିତକ ହବ। କାହିଁକି ନା ବିଭାଜିତ ସୂତ୍ରରେ ଦେଖିଲେ ଏମାନଙ୍କ ଦ୍ୱାରା ସେ ଗୁଣିତକ ହଉଥିଲେ ସେ ନିହାତି ବିଭାଜ୍ୟ ହବ, କାହିଁକି ନା ଏମାନଙ୍କ ସହିତ କିଛି ଗୁଣନ ହେଇକି ସେଇଟା ମିଳିଛି। ତେଣୁ ବର୍ତ୍ତମାନ 60 ଯୋଉ ଆମର ଆସିଛି, ସେଇ 60ଟା ହବ 3, 4, 5ର ତିନୋଟି ଯୋଉ ସାଧାରଣ ଗୁଣିତକ, ସେଇ ଭିତରୁ ଗୋଟିଏ ଗୁଣିତକ ହବ 60। ପୁଣି ଅନ୍ୟ ଗୁଣିତକ ଗୁଡାକ ସାଧାରଣ ଭାବରେ କିଏ ଆସିବ ନା ଏଇ 60ର ଆଉ ଦୁଇଟା ଗୁଣିତକ କାଢିଦେଲେ ଆମର ସେଇଗୁଡାକ ମଧ୍ୟ 3, 4, 5ର ସାଧାରଣ ଗୁଣିତକ ଆସିବ। ତେଣୁ ବର୍ତ୍ତମାନ 60ର ଆଉ ଦୁଇଟା ଗୁଣିତକ କାଢିଲେ, 60ର ଗୁଣିତକ କାଢିଲେ 60ଟା ତ ଅଛି, 60 ଗୁଣନ 1 ହେଇଛି, ତ 60 ଗୁଣ 2 କରିଦେଲେ ବର୍ତ୍ତମାନ ଆସିବ କେତେ? 2 0 0, 6 ଦୁଣେ 12, ତାହେଲେ ଆସିବ 120। ଆଉ ଗୋଟେ ଆସିବ କେତେ ନା 60 ଗୁଣନ ହବ 3 କଲେ 3 0 0, 318, 180। ତେଣୁ ପିଲାମାନେ, ଆମର 3, 4, 5ର ତିନୋଟି ସାଧାରଣ ଗୁଣିତକ ଆମର ଗୋଟେ 60 ଆସିବ। ପୁଣି 60ର ଆଉ ଦୁଇଟା ଗୁଣିତକ କାଢିଦେଲେ 120 ଏବଂ 180 ଆସୁଛି। ତେଣୁ ବର୍ତ୍ତମାନ ଆମର 3, 4, 5ର ତିନୋଟି ସାଧାରଣ ଗୁଣିତକ ଏମାନେ ହେଲେ। ପ୍ରଥମେ ହେଲା 60, ଦ୍ୱିତୀୟରେ ହେଲା 120, ତୃତୀୟ ହେଲା 180। ତେଣୁ ପିଲାମାନେ, ୟାର ଆନ୍ସରଟା ଆସିବ କଣ ନା 3, 4, 5ର ତିନୋଟି ସାଧାରଣ ଗୁଣିତକ ଯଥାକ୍ରମେ ଲେଖିପାରିବା ଆମେ କ୍ରମ ଅନୁସାରେ। ଯଥାକ୍ରମେ ଆମେ 60, 120 ଓ 180, ଏଇ ତିନୋଟି ଆମର ଉତ୍ତରରେ ଆସିବ ପିଲାମାନେ। ତେଣୁ 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ କହିଲେ ଆମେ ବର୍ତ୍ତମାନ କାଢିଲେ, ଯୋଉ ଲସାଗୁ ହେଲା ସେଟା ପ୍ରଥମ ଗୁଣିତକ ହେଲା ସାଧାରଣ ତାଙ୍କ ଭିତରେ। ପୁଣି ସେଇ ଗୁଣିତକ ଯୋଉ ବାହାରିଲା ପ୍ରଥମ, ତାର ଆଉ ଦୁଇଟା ଗୁଣିତକ କାଢିଦେଲେ ତିନୋଟି କ୍ରମାନ୍ୱୟରେ ଆସିଗଲା ସାଧାରଣ ଗୁଣିତକ 3, 4, 5ର ଗୁଣିତକ। ତ ପିଲାମାନେ, ବର୍ତ୍ତମାନ ଏଇ 2 ନମ୍ବର ପ୍ରଶ୍ନଟା ଆମର ସରିଛି। ତ ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 3ରେ ପିଲାମାନେ କଣ ଅଛି? 60 ଓ 75ର ସାଧାରଣ ଗୁଣନୀୟକ ଗୁଡାକ ଲେଖ। ତେଣୁ 60 ଓ 75ର ସାଧାରଣ ଗୁଣନୀୟକ ଗୁଡାକ ଲେଖ। ତ ପ୍ରଶ୍ନ ହେଲା 60 ଓ 75ର ସାଧାରଣ ଗୁଣନୀୟକ ଗୁଡାକ ଲେଖ। ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। ତ ଏଇଟା ପ୍ରଶ୍ନ ରହିଲା ପିଲାମାନେ 3 ନମ୍ବରରେ। ତ ବର୍ତ୍ତମାନ ଆମର 60 ଏବଂ 75ର ସାଧାରଣ ଗୁଣନୀୟକ ଗୁଡାକ ଲେଖ। ତ ପିଲାମାନେ, ଆମେ 75 ଏବଂ 60 ଉଭୟର ଗୁଣନୀୟକ ଗୁଡାକ ଆମେ କାଢିବା। ଗତ ଭିଡିଓରେ ତ ଆମେ ଦେଖିଥିଲୁ କେମିତି ଗୁଣନୀୟକ କାଢାଯାଏ। ତ ପିଲାମାନେ, ବର୍ତ୍ତମାନ ଦେଖିବା 60ର ଗୁଣନୀୟକ ଗୁଡାକ କାଢିବା ପାଇଁ କେତେ କେତେ ଅଙ୍କ, ଦୁଇ ଦୁଇଟା ଅଙ୍କକୁ ଗୁଣନ କରିକି 60ର ଫଳ ପାଇବା, 60 ଫଳଟା ଆସୁଥିବା ଭଳିଆ ଆମେ କେତୋଟି ପାଇପାରିବା। ତେଣୁ ଆମେ ଜାଣିଛୁ ତ 1 ଏବଂ ସେ ନିଜେ ଗୁଣନ ହେଲେ ପ୍ରଥମେ ହେଇପାରିବ। ପୁଣି ବିଭାଜିତ ସୂତ୍ରକୁ ପିଲାମାନେ ଏଠି ମନେ କରିବାର ଅଛି। ଆମର 60 ଅଛି ମାନେ 2 ଦ୍ୱାରା କଟିବ ନାହିଁ। ସବୁବେଳେ ଚାହିଁବ ଯେ 1 ସହିତ କିଛି, 2 ସହିତ କିଛି, 3 ସହିତ କିଛି, ଏମିତି ସାନ ସଂଖ୍ୟା ସହିତ କିଛି କ୍ରମାନ୍ୱୟରେ ଗୁଣନ ହେଇକି ଆସିବା ଭଳିଆ କଲେ ଆମେ ସିଧା ଗୁଣନୀୟକ ଗୁଡାକ ସାନରୁ ବଡ କ୍ରମରେ ସଜେଇକି ପାଇପାରିବା। ତ ବର୍ତ୍ତମାନ 60କୁ ବର୍ତ୍ତମାନ 2 ଗୁଣନ କେତେ କଲେ 60 ହେବ? 2 ଗୁଣନ 30ରେ ବର୍ତ୍ତମାନ ଆସୁଛି ପିଲାମାନେ 60। ତ ବର୍ତ୍ତମାନ ପୁଣି 60କୁ 3 ଦ୍ୱାରା ବିଭାଜ୍ୟ ହବ, କାହିଁକି ନା ଅଙ୍କମାନଙ୍କର ସମଷ୍ଟି ଏଠି ତ 2 ଦ୍ୱାରା ବିଭାଜ୍ୟ ହେଲା ବୋଲି 2 ଗୁଣନ କିଛି ହେଇପାରୁଛି। ତେଣୁ ବର୍ତ୍ତମାନ 3 ଦ୍ୱାରା ସେମିତି ଏଟା ହେଇପାରିବ। 3 ଗୁଣନ ହବ କେତେ ନା 20, 20 3 60। ତ ବର୍ତ୍ତମାନ ସେମିତି 4 ଦ୍ୱାରା ମଧ୍ୟ ପିଲାମାନେ ହେଇପାରିବ। 4 ଗୁଣନ ହଉଛି 15, 15 ଚଉ 60 ହେଇପାରୁଛି। ତ ସେମିତି 5 ଗୁଣନ କିଛି ହେଇପାରିବ। 5 ଗୁଣନ ହବ 12, କାହିଁକି ନା 12 ପଞ୍ଚା 60 ଆମେ ଗୁଣନ କଲେ। ତେଣୁ ବର୍ତ୍ତମାନ 60କୁ ଏଇ ସଂଖ୍ୟା ମାନଙ୍କର ଗୁଣଫଳ ଆମେ ପାଇପାରିବୁ। ତ ଆଉ ପିଲାମାନେ ସଂଖ୍ୟା ଆଉ ନାହିଁ ଯୋଉଗୁଡାକ କି 60 ହେବେ ଗୁଣନ ହେଇକି। ତେଣୁ ବର୍ତ୍ତମାନ ଆମର ତାର ଗୁଣନୀୟକ 60ର ଗୁଣନୀୟକ ଗୁଡାକ କେତେ କେତେ ହେଲେ ନା 1, 2, 3, 4, 5, 12, 15, 20, 30, 60। ତେଣୁ ଏଇଠୁ ଏଇଭଳି ବଢିକି ଏପଟକୁ ଗଲେ ପୁରା ଏ ମୁଣ୍ଡରୁ ଏ ମୁଣ୍ଡ ପହଞ୍ଚିଗଲେ ବର୍ତ୍ତମାନ ଆମର ଗୁଣନୀୟକ ଗୁଡାକ ହେଇଯିବ। ତେଣୁ 60ର ଗୁଣନୀୟକ ଗୁଡାକ ପିଲାମାନେ ଆମେ ଲେଖିବା। ତତେ 60ର ଗୁଣନୀୟକ ଗୁଡାକ, ତାପରେ ଆମେ ସାଧାରଣ ଗୁଣନୀୟକ ବାଛିବା। ସେଇଠୁ ଗୁଣନୀୟକ ଗୁଡ଼ିକ ଆମର କିଏ କିଏ ଆସିଲେ? ଆସିବ 1, 2, 3, 4, 5, 12, 15, 20, 15, 20, 30, 60, 30, 60। ତ ବର୍ତ୍ତମାନ ପିଲାମାନେ ଆମର 60ର ଗୁଣନୀୟକ ଗୁଡାକ ଆମର ପାଇଗଲେ। ତ ବର୍ତ୍ତମାନ ତାପରେ କାଢିବାର ଅଛି 75ର ଗୁଣନୀୟକ ଗୁଡାକ। 75ର ଗୁଣନୀୟକ କିଏ କିଏ? 75ର ଗୁଣନୀୟକ ଗୁଡାକ କିଏ କିଏ ଆମେ ବାହାର କରିକି ଦେଖିବା। 75ର ଗୁଣନୀୟକ ଗୁଡ଼ିକ କିଏ କିଏ ହେବେ? ତ ସେଇଭଳି ଆମେ 75କୁ ମଧ୍ୟ କାଢିବା। ତ 75 କୋଉ କୋଉ ସଂଖ୍ୟା ଗୁଡାକ ହବ? 1 ଗୁଣନ 75 ହବ 75। ତ ବର୍ତ୍ତମାନ ସେମିତି ପିଲାମାନେ ଏଇଟା ବିଭାଜିତ ସୂତ୍ର 2 ଦ୍ୱାରା ହେଇପାରିବ ନାହିଁ, 3 ଦ୍ୱାରା 7 5 ମିଶି 12 ହଉଛି, 3 ଦ୍ୱାରା ହେଇପାରିବ। ତ 3 ଗୁଣନ ହବ କେତେ ନା ପଣିକା ଯିଏ ଜାଣିଛି ପିଲା ଭଲ ସୁବିଧାରେ କରିପାରିବ। 25 3 75, ତେଣୁ 3 ଗୁଣନ ହଉଛି 25। ଯଦି ନ ହବ 3 ସାଙ୍ଗରେ ହରିଦେବା, ଯାହା ଭାଗଫଳ ଆସିବ 3 ଗୁଣନ ସେତିକି ଲେଖିପାରିବା। ତ ପୁଣି ଆମର 75 4 ଦ୍ୱାରା ତ ହେଇପାରିବନି, ଏକକ ଦଶକ ଶତକ ଏକକ ଆଉ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହବ ନାହିଁ, ତେଣୁ ଏଇଟା 4 ଦ୍ୱାରା ହବ ନାହିଁ ବିଭାଜ୍ୟ, ତେଣୁ 4 ଗୁଣନ କିଛିରେ ହେଇପାରିବନି। ତେଣୁ ଏଇଟା 5 ଗୁଣନ କିଛିରେ ହେଇପାରିବ, କାହିଁକି ନା ଏକ ଘରେ 5 ଅଛି, ତେଣୁ 5 ଗୁଣନ କେତେ ହବ? 15, 5 ଗୁଣନ 15। ବର୍ତ୍ତମାନ ଆଉ ପିଲାମାନେ ହେଇପାରିବନି 75 ଗୁଣନୀୟକ ଏତିକି ବି ମିଳିବ 1, 3, 5, 15, 25, 75। ତ ବର୍ତ୍ତମାନ 75 ଗୁଣନୀୟକ ଗୁଡାକ କିଏ କିଏ ହେଲା? 1, 3, 5, 15, 25, 75। ତ ପିଲାମାନେ 75 ବି ଗୁଣନୀୟକ ଗୁଡାକ କାଢିଦେଲେ। ତ ବର୍ତ୍ତମାନ ଆମର ଏଇଥିରୁ କାଢିବାର ଅଛି ଯେ ସାଧାରଣ ଗୁଣନୀୟକ ଗୁଡାକ କିଏ କିଏ ଅଛନ୍ତି। 60 ଏବଂ 75 ସାଧାରଣ ଗୁଣନୀୟକ। ତେଣୁ ଅତଏବ 60 ଓ 75ର ସାଧାରଣ ଗୁଣନୀୟକ ଗୁଡାକ, ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ ହେବେ ଏଇଠି ଆମେ ବାଛିକି ଲେଖିବା। ତ ସାଧାରଣ ଗୁଣନୀୟକ ଗୁଡାକ କିଏ କିଏ ହେବେ ଆମକୁ ବାଛିବାର ଅଛି। ତ ଦେଖ ଏଠି ବି ଥିବ ସେଠି ବି ଥିବ ସେ ଗୁଣନୀୟକ, ତାହେଲେ 1 ତ ଅଛି ଆମର। ଦେଖ ପିଲାମାନେ 1ଟା ଅଛି, ଏଠି ବି 1 ଅଛି, ତେଣୁ 1 ଆସିବ ସାଧାରଣ। ଏଠି 2 ଅଛି, ଏଠି 2 ନାହିଁ, ତେଣୁ 2 ଆସିବ ନାହିଁ। 3ଟା ଅଛି, ତେଣୁ ଏଠି ବି 3 ଅଛି, ତେଣୁ 3 ଗୋଟେ ଆସିବ ସାଧାରଣ। ପୁଣି ଏଠି 4 ଅଛି, ଏଠି 4 ନାହିଁ, ତେଣୁ 4 ଆସିବ ନାହିଁ। 5ଟା ଅଛି, ତେଣୁ 5, ଏଠି ବି 5 ଅଛି, ତେଣୁ 5 ମଧ୍ୟ ଆସିବ ସାଧାରଣ। ପୁଣି ପିଲାମାନେ 12 ଅଛି ଯଦି 60ରେ, କିନ୍ତୁ 75ରେ 12 ନାହିଁ। 15ଟା କିନ୍ତୁ 60ରେ ବି ଅଛି, 75ରେ ବି ଅଛି, ତେଣୁ 15 ମଧ୍ୟ ଗୋଟେ ସାଧାରଣ ଆସିବ। ଆଉ ପିଲାମାନେ ଏଠି 20 ଅଛି, ଏଠି 20 ନାହିଁ। ଏଠି 30 ଅଛି, ଏଠି 30 ନାହିଁ। ଏଠି 60 ଅଛି, ଏଠି 60 ନାହିଁ। ଏଠି 25 ଅଛି, ସେଠି 25 ନାହିଁ। ଏଠି 75 ଅଛି, ସେଠି 75 ନାହିଁ। ତେଣୁ ବର୍ତ୍ତମାନ ପିଲାମାନେ ଆମେ 60 ଏବଂ 75ର ଆମର ସାଧାରଣ ଗୁଣନୀୟକ ଗୁଡାକ ଆମର କିଏ କିଏ ହେଲେ? 1, 3, 5 ଓ 15। ତ ପିଲାମାନେ ବର୍ତ୍ତମାନ ଆମର 3 ନମ୍ବର ପ୍ରଶ୍ନରେ ଯାହା କହିଥିଲା 60 ଏବଂ 75 ସାଧାରଣ ଗୁଣନୀୟକ ଗୁଡାକ ଲେଖ, ତ ଆମେ ବର୍ତ୍ତମାନ ଲେଖିଦେଲେ। ତ ବୁଝିପାରୁଥିବ ପିଲାମାନେ। ତ ବର୍ତ୍ତମାନ ଆମର 4 ନମ୍ବର ପ୍ରଶ୍ନକୁ ଯିବା। ତ ପିଲାମାନେ 4 ନମ୍ବର ପ୍ରଶ୍ନରେ କହିଛି ନିମ୍ନରେ ଦିଆଯାଇଥିବା ତୁମର ପ୍ରତ୍ୟେକ ପ୍ରଶ୍ନକୁ ପଢ ଏବଂ ତାର ଠିକ କିମ୍ବା ଭୁଲ କୁହ ଏବଂ ତାର ତମର ଯଥାର୍ଥତା ଉପଯୁକ୍ତ କାରଣ ଦେଇକିରି ତାର ଯଥାର୍ଥତା ପ୍ରତିପାଦନ କର। ମାନେ କେଉଁ କାରଣରୁ ସେଇଟା ଠିକ ହେଲା କିମ୍ବା ଭୁଲ ହେଲା, ତାକୁ ତମକୁ ଲେଖିବାର ଅଛି। ତ ପିଲାମାନେ, କ ନମ୍ବର ପ୍ରଶ୍ନରେ ଆମର କଣ ଅଛି ନା କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ତ ପ୍ରଥମ ପ୍ରଶ୍ନଟି ଆମର କଣ ଅଛି 4 ନମ୍ବର ପରେ? କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ତ ପ୍ରଶ୍ନ ଲେଖିଦେବା, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ତ ଏଇଟା ପ୍ରଶ୍ନ ଆମର ଅଛି ପିଲାମାନେ, ୟାକୁ ଆମର ଠିକ କି ଭୁଲ ଆମେ କହିବା ଏବଂ ତାର ସତ୍ୟତା ପାଇଁ ଆମକୁ କାରଣ ଦେଇକି ତାର ଯଥାର୍ଥତା ପ୍ରତିପାଦନ କରିବାର ଅଛି। ତ ପିଲାମାନେ, ଆମେ ତ ଜାଣିଛୁ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ ବୋଲି, ସେ କଥାଟା ତ ଆମେ ଜାଣିନୁ। ଆମେ କଣ ଜାଣିଛୁ ଯେ ଗୋଟେ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ସେ ନିର୍ଦ୍ଦିଷ୍ଟ ଗୁଣନୀୟକ ଥିବା ଯୋଗୁଁ ତ ଗୋଟେ ସଂଖ୍ୟାକୁ ଆମେ ମୌଳିକ କହୁଛୁ, କାହିଁକି ନା ତାର ଦୁଇଟି କେବଳ ମାତ୍ର ଗୁଣନୀୟକ ଅଛି। ତେଣୁ ତାର ଅସଂଖ୍ୟ କେମିତି ରହିବ? ତେଣୁ ଅସଂଖ୍ୟ ରହିପାରିବ ନାହିଁ। ତେଣୁ ଏଇ ଉକ୍ତିଟି ପିଲାମାନେ ଭୁଲ ଅଛି। କାହିଁକି ତମେ କାଢିକି ବି ଦେଖିପାରିବ, ଗୋଟେ ସଂଖ୍ୟାର ଗୁଣନୀୟକ ଗୁଡା କାଢିଲେ ନିର୍ଦ୍ଦିଷ୍ଟ ସଂଖ୍ୟକ ଦୁଇଟା ହଉ କି ତିନିଟା ହଉ କି ଚାରିଟା ହଉ, ନିଶ୍ଚିତ ଭାବରେ ମିଳିବ। ତେଣୁ ୟାର ଉତ୍ତରଟା ଆମର କଣ ଆସିବ? ଏଇଟା ଏଇ ଉକ୍ତିଟି ଭୁଲ, ଉକ୍ତିଟି ଭୁଲ। ଏହାର କାରଣ କଣ ନା କାରଣ ଆମେ ଗୋଟେ ଯୌଗିକ ସଂଖ୍ୟା କହିଲେ ଦୁଇଟାରୁ ଅଧିକ ଗୁଣନୀୟକ ଥିବ, କିନ୍ତୁ ମୌଳିକ ସଂଖ୍ୟା କହିଲେ ଦୁଇଟା ଥିବ। ଯୌଗିକ ହେଲେ ମଧ୍ୟ ଦୁଇରୁ ଅଧିକ ଗୁଣନୀୟକ ଥିବ, ଏ କଥା ସତ, କିନ୍ତୁ ତାର ମଧ୍ୟ ନିର୍ଦ୍ଦିଷ୍ଟ ତିନିଟା କି ଚାରିଟା କି ପାଞ୍ଚଟା ଏଇଭଳିଆ ନିର୍ଦ୍ଦିଷ୍ଟ ଗୁଣନୀୟକ ରହିବ, ସେଠି ଅସଂଖ୍ୟ ରହିବ ନାହିଁ। ତେଣୁ ଆମେ କାରଣ ଲେଖିପାରିବା। କାରଣରେ ଆମେ ସେ ମୌଳିକ କଥାକୁ ଲେଖିବା। କାରଣ ମୌଳିକ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ରହିଛି ବା ଦୁଇଟି ଗୁଣନୀୟକ ଅଛି ବା ଥାଏ ଲେଖିଦେଲେ ହବ। ତେଣୁ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ ବୋଲି କହିଥିଲା ଯୋଉଟା, ସେଟା ଭୁଲ ଉକ୍ତିଟି। କାରଣ ଆମେ ଯଦି ଗୋଟେ ମୌଳିକ ସଂଖ୍ୟା ଧରିବା, ତାହେଲେ ତାର ତ କେବଳ ଦୁଇଟି ଗୁଣନୀୟକ ଅଛି। ତାହେଲେ ଏଇ ସଂଖ୍ୟାରେ ଯଦି ସେଟା ଅସତ୍ୟ ବୋଲି ପ୍ରମାଣିତ ହେଲା, ତାହେଲେ ଅନ୍ୟ ସଂଖ୍ୟା ଗୁଡାକରେ ମଧ୍ୟ ନିର୍ଦ୍ଦିଷ୍ଟ ଗୁଣନୀୟକ ପାଇବା, ଅସଂଖ୍ୟ ଗୁଣନୀୟକ ପାଇବା ନାହିଁ। ତେଣୁ ଆମର କ ନମ୍ବର ପ୍ରଶ୍ନଟି ପିଲାମାନେ ଆମର ଏଠି ବୁଝିପାରିଲ। ତ ବର୍ତ୍ତମାନ ଖ ନମ୍ବର ପ୍ରଶ୍ନଟିକୁ ଯିବା। କଣ ଅଛି ଖ ନମ୍ବରରେ? ତ ପିଲାମାନେ, ଖ ନମ୍ବର ପ୍ରଶ୍ନରେ ଆମର କଣ ଅଛି? 4 ଏବଂ 9 ପରସ୍ପର ମୌଳିକ ସଂଖ୍ୟା। 4 ଓ 9 ପରସ୍ପର ମୌଳିକ। 4 ଓ 9 ପରସ୍ପର ମୌଳିକ, ପରସ୍ପର ମୌଳିକ। ଏଇ ଉକ୍ତିଟା ଆମର ଜାଣିବାର ଅଛି, ଠିକ ଅଛି କି ଭୁଲ ଅଛି। ତ ପିଲାମାନେ, ଆମେ ତ ପରସ୍ପର ମୌଳିକ ବିଷୟରେ ଜାଣିଥିଲୁ ଯେ ପରସ୍ପର ମୌଳିକ କେତେବେଳେ ହେବେ ନା ସେମାନଙ୍କ ଭିତରେ ଏକ ଛଡା କୌଣସି ସାଧାରଣ ଗୁଣନୀୟକ ରହୁନଥିବ। ତାହେଲେ ଆମେ ଦେଖିନେବା ଏଇ ଉକ୍ତିଟା ଠିକ ଅଛି। ଆମର ୟାର ଆନ୍ସର ଆସିବ ଏଇ ଉକ୍ତିଟା ଠିକ ଅଛି, ଉକ୍ତିଟି ଠିକ ଅଛି। କାରଣ ଏମାନଙ୍କ ଭିତରେ ଅନ୍ୟ କୌଣସି ଗୁଣନୀୟକ ସାଧାରଣ ନଥିଲେ ମଧ୍ୟ ଏକଟା ସାଧାରଣ, ସମସ୍ତଙ୍କର ଗୁଣନୀୟକ ଏକ ରହୁଛି। ତେଣୁ ତମେ ଦେଖିଦିଅ ପିଲାମାନେ, ଯଦି 4ର ଗୁଣନୀୟକ କାଢିବ ତାହେଲେ 1, 2 ଏବଂ 4 ଏମାନେ ହେଲେ 4ର ଗୁଣନୀୟକ। ସେଇଭଳି 9ର ଗୁଣନୀୟକ ଯଦି କାଢିବା ପିଲାମାନେ, 1, 3, 9। ତେଣୁ ଏଇଗୁଡାକ 4ର ଗୁଣନୀୟକ ଏଗୁଡାକ, 9ର ଗୁଣନୀୟକ ଏଗୁଡାକ। ତେଣୁ ଏମାନଙ୍କ ଭିତରେ ଦେଖ, ଏକଟା ହଉଛି ସାଧାରଣ ଗୁଣନୀୟକ। ତେଣୁ ଯଦି ଆଉ କୌଣସି ଗୁଣନୀୟକ ଗୁଡାକ ସାଧାରଣ ଆସୁନାହାନ୍ତି, ସମାନ ଆସୁନାହାନ୍ତି, ଉଭୟରେ ରହୁନାହାନ୍ତି, ତେଣୁ ଏଠି 1 ରହୁଛି। ତେଣୁ ଆମେ ତ ଜାଣିଛୁ ପରସ୍ପର ମୌଳିକ ପାଇଁ ସାଧାରଣ ଗୁଣନୀୟକ 1 ରହିବା କଥା, ତ ଏଇ ଦୁଇଟି ସଂଖ୍ୟାରେ ମଧ୍ୟ ସାଧାରଣ ଗୁଣନୀୟକ 1 ଅଛି। ତେଣୁ ଏଇ ଉକ୍ତିଟା 4 ଏବଂ 9 ପରସ୍ପର ମୌଳିକ ସଂଖ୍ୟା ହେଇପାରିବ। ତେଣୁ ଆମେ କାରଣ ଲେଖିବା କଣ? କାରଣ ଏମାନଙ୍କର ସାଧାରଣ ଗୁଣନୀୟକ 1। କାରଣ ଏମାନଙ୍କର ମାନେ ଏଇ 4 ଏବଂ 9 ଏମାନଙ୍କର ସାଧାରଣ ଗୁଣନୀୟକ ଗୁଣନୀୟକ 1, ସାଧାରଣ ଗୁଣନୀୟକ 1 ରହୁଛି, ତେଣୁ ଏମାନେ ପରସ୍ପର ମୌଳିକ। ତ ଖ ନମ୍ବରଟା ବି ବୁଝିପାରୁଥିବ ପିଲାମାନେ। ତ ବର୍ତ୍ତମାନ ଦେଖିବା ଗ ନମ୍ବରଟାକୁ ଯିବା। ତ ଆମର ଗ ନମ୍ବର ପ୍ରଶ୍ନ କଣ ଅଛି ନା, କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ତାହେଲେ କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ତ ଏଇ ଉକ୍ତିଟା ଆମର କଣ ଅଛି ଆନ୍ସର ଆମେ ଲେଖିବା ପିଲାମାନେ। ତ କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ତାହେଲେ କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ତ ଏଇ ଉକ୍ତିଟା ପିଲାମାନେ ଭୁଲ ଅଛି, ଏ ଉକ୍ତିଟା ଭୁଲ ଅଛି। କଣ ପାଇଁ ଭୁଲ ଅଛି ଆମେ ଦେଖିବା। ଉକ୍ତିଟି ଭୁଲ ଅଛି ନା, ଉକ୍ତିରେ ଖାଲି ଭୁଲ ଲେଖ ପିଲାମାନେ, ଭୁଲ ଅଛି। କାରଣ କଣ ତାକୁ ଲେଖିବା, କଣ କାରଣ ବର୍ତ୍ତମାନ ତାକୁ ଦେଖିବା ଯେ କୌଣସି ସଂଖ୍ୟାର ଯୋଉ ଗୁଣନୀୟକ ଗୁଡାକ ବାହାରେ ତାର କ୍ଷୁଦ୍ରତମ ଗୁଣନୀୟକ ସେ ନିଜେ ସିଏ କହୁଛି। ତାହେଲେ ଆମେ ଗୋଟେ ଛୋଟ ସଂଖ୍ୟା ନେବା ପିଲାମାନେ, ଧରାଯାଉ 4 ଆମେ କାଢିଥିଲୁ ୟା ପୂର୍ବରୁ। ତ 1, 2 ଏବଂ 4 ଏମାନେ ହେଲେ 4 ଗୁଣନୀୟକ। ତେଣୁ ସେଇ 4ଟି ତାର ସବୁଠାରୁ ବୃହତ୍ତମ ଗୁଣନୀୟକ ହୁଏ, କ୍ଷୁଦ୍ରତମ ନୁହେଁ। କ୍ଷୁଦ୍ରତମ ଗୁଣନୀୟକ 1, କାହିଁକି ନା ସମସ୍ତ ସଂଖ୍ୟାର 1ଟା ଗୋଟେ ସାଧାରଣ ଗୁଣନୀୟକ। ସବୁ ସଂଖ୍ୟାରେ 1ଟା ପ୍ରଥମେ ତାର ଗୋଟେ ଗୁଣନୀୟକ ରୂପେ ରହିଥାଏ। ତେଣୁ ଆମେ ଯେକୌଣସି ସଂଖ୍ୟାର ଗୁଣନୀୟକ କାଢିଲେ ସର୍ବବୃହତ ଗୁଣନୀୟକଟି ସେ ନିଜେ ହେଇଥାଏ। ତେଣୁ କୌଣସି ସଂଖ୍ୟାର ଯୋଉ କ୍ଷୁଦ୍ରତମ ଗୁଣନୀୟକ ସେ ନିଜେ କହୁଛି, ସେଇଟା ଭୁଲ ଜିନିଷ। ତେଣୁ ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ନୁହେଁ, ସେଇଟା ଆମେ ବୃହତ୍ତମ ଗୁଣନୀୟକ ଲେଖିପାରିବା। ତେଣୁ ଏଇଟା ତାର କ୍ଷୁଦ୍ରତମ ହୁଏ କହିଛି, ସେଟା କ୍ଷୁଦ୍ରତମ ନୁହେଁ, ସେଟା ତାର ବୃହତ୍ତମ ହୁଏ। ତେଣୁ ଆମେ ଲେଖିବା ସେଟା ତାର ବୃହତ୍ତମ। କାରଣ ଉକ୍ତିଟି ଭୁଲ ଏଇଥିପାଇଁ ଯେ କୌଣସି ସଂଖ୍ୟା, କାରଣ କୌଣସି ସଂଖ୍ୟା ସେହି ସଂଖ୍ୟାର ବୃହତ୍ତମ ଗୁଣନୀୟକ, ବୃହତ୍ତମ ଗୁଣନୀୟକ। ତେଣୁ କ୍ଷୁଦ୍ରତମ ଗୁଣନୀୟକ ନୁହେଁ, କୌଣସି ବି ଗୋଟେ ସଂଖ୍ୟା ସେଇ ସଂଖ୍ୟାଟି ବୃହତ୍ତମ ଗୁଣନୀୟକ ହବ। ତେଣୁ ବର୍ତ୍ତମାନ ପିଲାମାନେ ଗ ନମ୍ବର ପ୍ରଶ୍ନର ମଧ୍ୟ ସମାଧାନ ଆମେ ପାଇଛୁ। ତ ବର୍ତ୍ତମାନ ଦେଖିବା ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନରେ କଣ ଦେଇଛି ଦେଖିବା। ତ ପିଲାମାନେ ଘ ନମ୍ବର ପ୍ରଶ୍ନରେ ଆମର ଦିଆହେଇଛି 9 ଓ 13 ର କୌଣସି ସାଧାରଣ ଗୁଣନୀୟକ ନାହିଁ। 9 ଓ 13 ର କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ 9 ଓ 13 ର କୌଣସି ତମର ସାଧାରଣ ଗୁଣନୀୟକ କଥା ବିଷୟରେ ମଧ୍ୟ ଜାଣିଛୁ ପିଲାମାନେ। ତେଣୁ 9 13 ର କୌଣସି ସାଧାରଣ ଗୁଣନୀୟକ ନାହିଁ ଯୋଉ କହୁଛି, ତା ବିଷୟରେ ବର୍ତ୍ତମାନ ଆମର ଯୁକ୍ତି ଦେଖିବା। ତ 9 ଓ 13 ର କୌଣସି ସାଧାରଣ ଗୁଣନୀୟକ ନାହିଁ, ଏଇ କଥା ସେ କହୁଛି। ତ ପିଲାମାନେ ଆମେ ତ ଜାଣିଛୁ ପ୍ରତ୍ୟେକ ସଂଖ୍ୟାର ଏକଟା ସାଧାରଣ ଗୁଣନୀୟକ। ଏମାନେ ଦେଖ 9 ଏବଂ 13 ପରସ୍ପର ମୌଳିକ ସଂଖ୍ୟା। ତେଣୁ ପରସ୍ପର ମୌଳିକ କହିଲେ ଏକ ଛଡା କୌଣସି ସାଧାରଣ ଗୁଣନୀୟକ ନାହିଁ ତାଙ୍କ ଭିତରେ। ତେଣୁ 9 ର ଗୁଣନୀୟକ କାଢିଲେ 1 ସେଥିରେ ଆସିବ, ଅନ୍ୟ ଯୋଉ ଗୁଣନୀୟକ 3 ଏବଂ 9 ରହୁଛି, ପୁଣି 13ଟା ତ ଗୋଟେ ମୌଳିକ ସଂଖ୍ୟା, ତେଣୁ 1 ଗୁଣ 13 ଆସିବ। ତେଣୁ ଏଠି 1 ଛଡା କୌଣସି ସାଧାରଣ ଗୁଣନୀୟକ ରହୁନାହିଁ। କିନ୍ତୁ ସେ ଯେ କହୁଛି 9 ଏବଂ 13ର କୌଣସି ବି ସାଧାରଣ ଗୁଣନୀୟକ ନାହିଁ, ସେଇ କଥାଟା ଭୁଲ। କାରଣ ତାର ସାଧାରଣ ଗୁଣନୀୟକ 1 ରହୁଛି, ତେବେ ତ ସେଟା ଆମର ପରସ୍ପର ମୌଳିକ ହଉଛି। ତେଣୁ ୟାର ଆନ୍ସରରେ ଆସିବ ପିଲାମାନେ ଉକ୍ତିଟି ଭୁଲ ଅଛି। କାରଣ କଣ ନା କାରଣ 9 ଓ 13 ପରସ୍ପର ମୌଳିକ, ତେଣୁ ସାଧାରଣ ଗୁଣନୀୟକ 1 ଅଛି। ତେଣୁ ଏମାନଙ୍କର ସାଧାରଣ ଗୁଣନୀୟକ 1 ଅଛି। ତେଣୁ କୌଣସି ଗୁଣନୀୟକ ନାହିଁ କହୁଛି ତ ନାହିଁ କହିଲେ ହେବ ନାହିଁ, ତାର ସାଧାରଣ ଗୁଣନୀୟକ 1 ଅଛି, କାରଣ ସେଇ ଦୁଇଟା ପରସ୍ପର ମୌଳିକ ସଂଖ୍ୟା। ତେଣୁ ଆମେ ଘ ନମ୍ବର ପ୍ରଶ୍ନଟା ବି ଜାଣିଲେ ପିଲାମାନେ। ବର୍ତ୍ତମାନ ଆମର ङ ନମ୍ବର ପ୍ରଶ୍ନଟି ଦେଖିବା। ତ ङ ନମ୍ବର ପ୍ରଶ୍ନଟି, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ତାହେଲେ ଏହାର ଉତ୍ତରଟି ପିଲାମାନେ ଆମର ଠିକ କି ଭୁଲ ଆଗ ଦର୍ଶେଇବା, ତାପରେ ଆମେ ତାର କାରଣ ଦର୍ଶେଇବା। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଏଇ ଉକ୍ତିଟା ସତ୍ୟ କଥା, ଏଇ ଉକ୍ତିଟି ଠିକ ଉକ୍ତି। କାହିଁକି ନା ପିଲାମାନେ, ଆମେ ଯେକୌଣସି ସଂଖ୍ୟା ଧର, ଯୋଉ ମୁଁ କହିଥିଲି ମୌଳିକ ସଂଖ୍ୟା 2 ଗୋଟେ ସଂଖ୍ୟା, ଯାହାକି ଗୋଟେ ମୌଳିକ ସଂଖ୍ୟା, ତାର 1 ଏବଂ 2 ତାର ଗୁଣନୀୟକ ଅଛି। 3 ଗୋଟେ ସଂଖ୍ୟା ନେଲେ ସେଟା ବି ମୌଳିକ, 1 ଏବଂ 3 ଅଛି। ଯଦି 4 ନେବା ତାହେଲେ 1, 2, 4 ରହିଲେ, ତେଣୁ 2ର 2ଟି ରହିଲା ଗୁଣନୀୟକ, 3ର ବି 2ଟି ରହିଲା, କିନ୍ତୁ 4ର 3ଟି ରହିଲା। ତେଣୁ ପିଲାମାନେ ଜାଣିଲେ କାରଣ ଆମେ ଏଇଠି ଜାଣିଲେ ଯେ ଗୋଟେ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ରହୁଛି। 2ର ଯେମିତି 2ଟି ରହିଲା, 3ର ଯେମିତି 2ଟି ରହିଲା, 4ର ସେମିତି 3ଟି ରହିଲା। ତେଣୁ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଏ ଉକ୍ତିଟି ଠିକ। ତେଣୁ ଆମେ କହିପାରିବା ଗୋଟିଏ ମୌଳିକ ସଂଖ୍ୟାର 2ଟି ଗୁଣନୀୟକ ରହିଥାଏ, ଗୁଣନୀୟକ ଥାଏ। ତେଣୁ ଯେ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ରହୁଛି, ମୌଳିକ ସଂଖ୍ୟା ଯେମିତି 2ଟି ରହୁଛି, ତାହେଲେ ଅନ୍ୟ ସେମିତି ଯୌଗିକ ସଂଖ୍ୟା ଆସିଲେ ମଧ୍ୟ ତାର ନିର୍ଦ୍ଦିଷ୍ଟ, ଯେମିତି 4 ଗୋଟେ ଯୌଗିକ ସଂଖ୍ୟା ଥିଲା, ତାର 3ଟି ଗୁଣନୀୟକ ରହୁଛି। ତେଣୁ ଏ ଉକ୍ତିଟି ଠିକ ଅଛି। ତ ପିଲାମାନେ, ବର୍ତ୍ତମାନ ଆମର 4 ନମ୍ବର ପ୍ରଶ୍ନର ଶେଷ ପ୍ରଶ୍ନ, ଯୋଉଟା 6 ନମ୍ବର ପ୍ରଶ୍ନ, ତାକୁ ଆମେ ଦେଖିବା। ତ ଏଟା ଆମର ସେ ଅଭ୍ୟାସ କାର୍ଯ୍ୟ 2.3 ର ଶେଷ ପ୍ରଶ୍ନ, 4 ନମ୍ବରର 6 ନମ୍ବର ପ୍ରଶ୍ନ। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କହିଛି 12 ହଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ତ 12 ହଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା, ଏଇଟା ଆମର ପ୍ରଶ୍ନ। ତ ଦେଖିବା, 12 ହେଉଛି ଏକ ପରିପୂର୍ଣ୍ଣ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ, ପରିପୂର୍ଣ୍ଣ ସଂଖ୍ୟା କଣ ଆମେ ପୂର୍ବ କ୍ଲାସରେ ୟାର ପୂର୍ବାଭ୍ୟାସରେ ଆମେ ଆଲୋଚନା କରିଥିଲୁ। ପରିପୂର୍ଣ୍ଣ ସଂଖ୍ୟା ହେଉଛି କୌଣସି ବି ଗୋଟେ ସଂଖ୍ୟା, ତାର ଯୋଉ ଗୁଣନୀୟକ ଗୁଡାକ ବାହାରିବ, ସେଇ ଗୁଣନୀୟକ ମାନଙ୍କର ସମଷ୍ଟି ମାନେ ଯୋଗଫଳ ସେଇ ସଂଖ୍ୟାର 2 ଗୁଣ ଫଳଟା ଆସିବ। ତାର ଗୁଣନୀୟକ ମାନଙ୍କର ଯୋଗଫଳ ଏଇ ସଂଖ୍ୟାର 2 ଗୁଣ ହଉଥିବ, ତେବେ ସେଇ ସଂଖ୍ୟାଟାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିପାରିବା। ତ ୟାକୁ ଚେକ୍ କରିବା 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା କି ନାହିଁ। ମୁଁ ତ ପୂର୍ବ ଭିଡିଓରେ କହିଥିଲି 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନୁହେଁ, କାହିଁକି ନା ଆମର 30 ଭିତରେ ମୁଁ ଦୁଇଟି ପରିପୂର୍ଣ୍ଣ ସଂଖ୍ୟା ତମକୁ ଦେଖେଇ ଦେଇଥିଲି ଯେ ଗୋଟେ 6 ଗୋଟେ ଥିଲା ପରିପୂର୍ଣ୍ଣ ସଂଖ୍ୟା ଏବଂ 28 ଗୋଟେ ଥିଲା ପରିପୂର୍ଣ୍ଣ ସଂଖ୍ୟା। ତେଣୁ 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା କହୁଛି, ଏଇଟା ଭୁଲ ଉକ୍ତିଟି। ତ ତଥାପି ଆମେ ଦେଖିଦେବା, ତମମାନଙ୍କର ସନ୍ଦେହଟା ମୋଚନ ହେଇଯିବ ନିଶ୍ଚିତ ଭାବରେ। ତେଣୁ 12ର ଗୁଣନୀୟକ ଗୁଡାକ କିଏ କିଏ ହେବେ? 1 ଗୁଣନ 12, ତ 2 ଗୁଣନ 6, 3 ଗୁଣନ ହେଲା 4, 3 6 12। ତେଣୁ 12ଟା 1 ଗୁଣନ 12 ହେଇପାରିଲା, 2 ଗୁଣନ 6 ହେଇପାରିଲା, 3 ଗୁଣନ 4 ହେଇପାରିଲା। ତେଣୁ 12ର ଗୁଣନୀୟକ ଗୁଡାକ ଆସିଲେ ପିଲାମାନେ 1, 2, 3, 4, 6 ଏବଂ 12। ତେଣୁ ଏଗୁଡାକ ଯଦି 12ର ଗୁଣନୀୟକ, ତାହେଲେ ତାକୁ ମିଶେଇ ଦେଲେ, ତାର ଯୋଗଫଳ କାଢିଲେ, ଏଇଟା ପ୍ଲସ ଏଇଟା ପ୍ଲସ ଏଇଟା ପ୍ଲସ ଏଇଟା ପ୍ଲସ ଏଇଟା କଲେ କେତେ ହଉଛି ଦେଖିଦେବା ପିଲାମାନେ। ତ ବର୍ତ୍ତମାନ 1 ଆଉ 2 ମିଶିକି 3, 3 3 6, 6 4 10, 10 6 16, 16 12 ହେଲା ତମର 28 ଆସୁଛି ପିଲାମାନେ, 28 ଆସୁଛି।
ଯୋଉଟା କି 12ର ଯଦି ପରିପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା, ତାହେଲେ ଏଇ ମୂଲ୍ୟଟି ଆମର 2 ଇଣ୍ଟୁ 12, ମାନେ 12ର ଦୁଇ ଗୁଣ ଆସିଥାନ୍ତା, ମାନେ 24 ଆସିଥାନ୍ତା। କିନ୍ତୁ ଏଠି 24 ପରିବର୍ତ୍ତେ 28 ଆସୁଛି, ଯାହାକି ଆମ ତାଙ୍କର ଗୁଣନୀୟକ ମାନଙ୍କର ସମଷ୍ଟି, 12ର ଗୁଣନୀୟକ ମାନଙ୍କର ସମଷ୍ଟି 12ର ଦୁଇ ଗୁଣ ହେଉନାହିଁ। ତେଣୁ ଆମର 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ୟାର ଆନ୍ସରଟା ଆସିବ ପିଲାମାନେ, ଏଟା ଭୁଲ ଉକ୍ତିଟି, ଭୁଲ ଉକ୍ତିଟି, ଭୁଲ ଉକ୍ତି ବା ଭୁଲ, ହଁ, ଭୁଲ ଉକ୍ତି। ଏଇ ଉକ୍ତିଟି ଭୁଲ, ଭୁଲ ଉକ୍ତିଟି ଏଟା ବା ଏଇ ଉକ୍ତିଟି ଭୁଲ, ଭୁଲ ଉକ୍ତି। ତେଣୁ ଏଟାକୁ ଆମେ ତାର କାରଣ ଦର୍ଶାଇବା। କାରଣ କଣ? କାରଣ 12ର ଗୁଣନୀୟକ ମାନଙ୍କର ସମଷ୍ଟି, ଗୁଣନୀୟକ ମାନଙ୍କର ସମଷ୍ଟି କେତେ ଆସୁଛି ନା ଆମର ଏକ ଯୁକ୍ତ ଗୁଣନୀୟକ ଗୁଡାକ ଏକ ଗୁଡାକ, ଏକ ଗୋଟେ, ଦୁଇ ଗୋଟେ, ତିନି ଗୋଟେ, ଚାରି ଗୋଟେ, ଛଅ ଗୋଟେ, 12 ଗୋଟେ ଆସୁଥିଲା। ତେଣୁ ଏକ ଯୁକ୍ତ ଦୁଇ, ଏଠି ଆମେ ସେଟା ନ ଲେଖିଲେ ବି ହବ ପିଲାମାନେ। ଏଇଠି ତ ମୁଁ ଲେଖିଦେଇଛି। ତମେ ୟାର ଫଳଟା ଯୋଉ ବାହାରିଲା ଆମର 28, ତେଣୁ ସମଷ୍ଟି ଆମର ଆସୁଛି 28, 28 ଆସୁଛି, ଯାହାକି ଦୁଇ ଗୁଣର 12ର ଫଳଟା ଆସୁଛି ଆମର 24 ହେବା କଥା। ତେଣୁ ଏମାନଙ୍କର ଗୁଣନୀୟକ ମାନଙ୍କର ସମଷ୍ଟିଟା ଆମର 28 ଆସୁଛି। କିନ୍ତୁ ଯଦି ତାର ଦୁଇ ଗୁଣା ହେଇଥାନ୍ତା, 24 ଯଦି ଆସିଥାନ୍ତା ଗୁଣନୀୟକ ମାନଙ୍କର ସମଷ୍ଟିଟା, ତାହେଲେ ସେଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା। ତେଣୁ 28 ଆସୁଛି ଯେହେତୁ ଗୁଣନୀୟକ ମାନଙ୍କର ସମଷ୍ଟି, ତାହା ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ପିଲାମାନେ, ଆମର 2.3ର ଏଇଠି ଅଭ୍ୟାସ କାର୍ଯ୍ୟ ସମାପ୍ତି ଘଟିଛି। ତାହେଲେ ରହୁଛି।